ହ୍ୟାଲୋ, ନମସ୍କାର। ଆଜି ମୁଁ ଆପଣଙ୍କୁ ଦେଖେଇମି କମ୍ ଟାଇମ୍ରେ ଆଇସକ୍ରିମ କେମିତି ହେବ। ଆଗେ ଗୋଟେ ବାସନ ନିଅନ୍ତୁ। 1.5 ଗ୍ଲାସ୍ ପାଣି ନିଅନ୍ତୁ, ତାକୁ ପକାଇବ। ଚିନି 4 ଚାମଚ ପକାଇବେ। ଗୋଳେଇ ନିଅ, ଗୋଳେଇକି ତାକୁ ପୁରା ମିଳେଇ ଦେବ ଚିନିକୁ। ମିଶି ଯାଇଛି। ଏବେ ରଙ୍ଗ ପକାଇବା। ଇଏ କଲର୍ ଏଇତ ମୁଁ ନେଇଛି। ଇଏ ଟିକେ ନାକୁରୁ କଲର୍ ପକାଇବା ଦେହରେ। ମୁଁ 3ଟା କଲର୍ ନେଇଛି, ଟିକେ ଟିକେ ପକାଇବ। ମୁଁ ପାଣି କମ୍ କରିଦେଇଛି ଅଲଗା ଅଲଗା କଲର୍ କରିବା ପାଇଁ। ଆପଣ ମଧ୍ୟ କରିବା କଥା ଗୋଟେ କଲର୍ ବି କରିପାରିବେ। ଇଏ ଗୋଟେ ଅନ୍ୟ କଲର୍ ଆସିଲା। ଇଏ ପିଙ୍କ କଲର୍, ତାକୁ ଗୋଳେଇବ ଫେଣ୍ଟିବ। ତାପରେ ଲାଲ କଲର୍ ଆସିଲା। ଇଏ ଏଇଟା ଫ୍ରୁଟ୍ କଲର୍, ଏଟାକୁ ଖାଇବା କଲର୍। ଏଟାକୁ ମୁଁ ଫ୍ରୁଟ୍ କଲର୍, ଏଟା ଅନ୍ୟ କଲର୍ ନେଉଛି ମୁଁ। ମୁଁ ଟିକେ ଲେମ୍ବୁ ରସ ନେଉଛି ୟାର ଟେଷ୍ଟ ପାଇଁ। ଆପଣ ପକାଇ ପାରନ୍ତି, ନ ପକାଇଲେ ଚଳିବ। ମୁଁ ଆକୁ ଛାଞ୍ଚାରେ ପକାଇଛି। ଛାଞ୍ଚା ନଥିବ ଯଦି ଆପଣ ବାଉଲ୍ ଥିବ ନା, ତ ବାଉଲରେ ପକାଇ ପାରିବ, ନହେଲେ ଛୋଟ ଗ୍ଲାସ୍ ବି କରିପାରିବ। ଏବେ ଫ୍ରିଜରରେ 7-8 ଘଣ୍ଟା ପାଇଁ ରଖିଦେବା। ମୁଁ ବାହାର କରିଦେଇଛି। ଏବେ ଦେଖନ୍ତୁ, ଇଏ ଜମି ଯାଇଛି ଭଲ ଭାବରେ। ଇଏ ଜମି ଯାଇଛି, ଦେଖନ୍ତୁ ଭଲ ଭାବରେ। ଇଏ ହଳଦିଆ ରଙ୍ଗର ଇଏ ଜମିଗଲା। ଏବେ ଟେଷ୍ଟ କରି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ। ଆପଣଙ୍କୁ ଧନ୍ୟବାଦ।